Very very good evening, Radhe Radhe. ଦି ପ୍ରଧାନ ଚ୍ୟାନେଲ୍କେ ମୁଇଁ ମୀନା ଫେନ୍ ଘେ ସ୍ୱାଗତ କରୁଛେଁ। ଆଜି ଗଲା ଯେନ୍ ଭିଡ଼ିଓ ଇନେ ଏଣ୍ଡ ହେଇଥିଲା, ଫେନ୍ ଆଜି ଷ୍ଟାର୍ଟ କରିଦଉଛେଁ। ଆରୁ ଇଟା କିନି ମୋର୍ ସମଧି ଘରେ ଯାଇସାଇଲେ, ଆଉ ଆମେ ଏଇଟା ଫେନ୍ ବାହାରି ଗଲୁନ ଭାଲୁଡୁଙ୍ଗରିକେ। ଇନେ ମୋର୍ ବଡ଼ ଦେଢ଼ ଶାଶୁ ରହେସନ୍, ତ ତାଙ୍କର୍ ଘରକେ ଏଇଟା ଆମେ ଆସିଛୁଁ। ଆମର୍ ଦେବ, ବୀଣା, ଆମର୍ ବାବୁ, ତାପରେ ଯେ ଦେବର୍ ମା ଆଉ ଧମକିପାଲି ନାନୀ ଆର୍ ମୁଇଁ କରି ଏଇଟା ଆସିଛୁଁ। ଯୋଉ ବୁଲି ବୁଲା କରି ଆଏମା ବୋଲି କରିଛୁଁ। ଆଉ ଏଇଟା ବସିଛୁଁ। ମୋର୍ ଭାଞ୍ଜି ମାନେ ଏଟା ଚାହା ପାଏନ୍ ବନାବନି କରିଛନ୍। ମୋର୍ ଭଞ୍ଜା ବହ ବି ଅଛନ୍। ଧମକିପାଲିର୍ କିନି ଆମର୍ ନାନୀ ଆସବାର୍ ଥିଲା ତା, ଆଉ ମୁଇଁ ନାନୀକେ ଟିକେ ଦେଖିଯିମି ବୋଲିକରି ଆଉ ଦେବକେ କହିଲେ, ଚାଲ୍ ରେ ଦେବ ଯିମା, ନିଜେ ଗାଡ଼ି ବାହାର କର ବୋଇଲେ। ତ ଦେବର୍ ମା ବୋଇଲେ ମୁଇଁ ବି ଯିମି, ମୁଇଁ ବୋଇଲି କିନି ଫେନ୍ ମୁଇଁ ବି ଯିମି, ବୀଣା ବୋଇଲେ ଏତ୍କେ ମୁଇଁ ବି ଯିମି। ତାପରେ ସବୁ ଏଇଟା ବାହାରିକରି ପଲେଇ ଆସିଛୁଁ। ରନ୍ଧା ବଢ଼ା ବୋଇଲେ ଘରେ ସେ ତୁନ୍ ଶାଗ୍ ଅଛେ, ରୁଟି ରୁଟା ଦିପଟ ବନାଲେ ଖାଏମୁ। ତ ହେଥିର୍ଲାଗି ସବୁ ବାହାରିକରି ଆସିଛୁଁ। ଠିକ୍ ସମୟ ହେଇଛେ ଯୋଉ ବୁଲି ବୁଲା କରି ଆଏମା ବୋଲି। ଏଇଟା ମୋର୍ ଭଞ୍ଜା ବହ ଠିଆ ଉଠିଛନ୍, ଆରୁ ହେନେ ସେ ମୋର୍ ଗୀତା ଭାଞ୍ଜି ଏଟା ଚାହା ପାଏନ୍ ଜଲଖିଆ ଜୁଲଖି ସବୁ ବଢ଼ା ବଢ଼ି କରୁଛନ୍। ଆର୍ ମୋର୍ ଭଞ୍ଜା ବହ କିନି ମତେ କିନି ମାଇନି ବୋଲନ୍, ନାନା ବୋଲସନ୍। ତାପନେ ବି ଯେନ୍ ବଂଶର୍ ଝି, ମୁଇଁ ବି ସେ ବଂଶର୍ ଝି ତ, ଆଉ ମୁଇଁ ମାଇନି ବୋଲେ ନାନା ବୋଲମି ବୋଲୁଥିସନ୍। ଆର୍ ଇଟା ଆମର୍ ବାବୁ ଗଲା ବେଲୁ ଶୁଇଥିଲା, ଆମର୍ ଗାଁନୁ ବାହାରିଲା ବେଲୁ ଯେ ଇହାଦେ ଉଠୁଛି। ଦେଖୁନ୍, ଏଟା ନାନୀ କିନି ପାଇ କରିଛନ୍ ପହେଲା ହେଇକରି ଆମର୍ ବାବୁକେ ଦେଖୁଛନ୍ ଏଇଟା। ତ ତାପରେ ଏଟା ସବୁଆଡ଼େ ଟିକେ ବୁଲାବୁଲି କଲୁ। ମୋର୍ ଭାଞ୍ଜି ଘରର୍ ବଖରି କିନି ବହୁତ ବଡ଼୍ ବଖରି ନାନୀ ଘର୍। ତ ସମକର୍ ଘର୍କେ ଟିକେ ବୁଲି ବୁଲା କରି ଫେନ୍ ଆମେ ପଲେଇ ଆସ୍ଲୁନ ଘର୍କେ। ଆଉ ଏଇଟା ରୁଟି ରୁଟା ବନାଲେ ଆମର୍ ଦେବର୍ ମା ଆରୁ ବୀଣା କରି। ଆଉ ଭାତ୍ ବି ଥିଲା, ତରକାରୀ ପତର୍ ଅଛେ। ଏଟା ବାବୁର୍ ଖେଲଣା ମାନେ ଇଆଡ଼େ ଅଛି। ଆଉ ସବୁ ତୁନ୍ ଶାଗ୍ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଦାଏଲ୍ ତ ବହୁତ ଭଲ୍ ଲାଗୁଥିଲା, ସେ ଦାଏଲ୍ ଫ୍ରାଏ ଭଳିଆ ଲାଗୁଥିଲା। ଖାଲି ମାଂସ ଟିକେ ସତ୍ କହେମି ବୋଲେ ମତେ ଟିକେ ପାଞ୍ଚ ଭଳିଆ ଲାଗଲା। ବାକି ସବୁ ତୁନ୍ ଶାଗ୍ ବେଷ୍ଟ ହେଇଥିଲା ଆଉ ତରକାରୀ ବି। ତ ଏନ୍ତା କରି ଏଇଟା ବୀଣା ଆର୍ ମୁଇଁ ଏଇଟା ଖାଉଛୁଁ, ଆଉ ବାକି ସବେ କିନି ଖାଇଲେନ। ନମିତା ବି ନେଇ ଯାଇନ, କାଲ୍କେ ଯିମି ବୋଇଲେ ପାଟନାଗଡ଼କେ। ତାପରେ ଏଟା ଗଲେ ଫେନ୍ କାଲ୍କି ସକାଲୁ ଗଲେ ରନ୍ଧା ବଢ଼ା କଲେ ଯାକର ସ୍କୁଲ କଲେଜ ମାନେ ଯିବେ।
The next day.
ଆର ଦିନରେ ଏଇଟା ସକାଳ ସକାଳ ପକଡ଼ି ବନା ହେଇଛେ। ଆର୍ ଆଜ୍ଞା ଆରୁ ଦୀକ୍ଷା ତ ଏଟା ବେଲୁକା ପାଟନାଗଡ଼ ପଲେଇଥିଲେ ନ। ଆଉ ଏଇଟା ଚଟନି ବଟା ହେଇଛେ ପାତଲଘଣ୍ଟାର, ଆରୁ ଏଇଟା ପକଡ଼ି ମୋର୍ ଲାଗି ଏଇଟା ମୁଇଁ ବାଢ଼ିଛେଁ ଖାଇବାର୍ ଲାଗି। ଆଉ ଆଜ୍ଞା ଆର୍ ଦୀକ୍ଷାର୍ ଲାଗି ଜରି ଗୁଟେ ଥି ଗୁଡ଼ାଦୁ ନେଇଦେମି ପାଟନାଗଡ଼କେ ଗଲା ବେଲେ ବୋଲଛେଁ। ଆର୍ ଖରା ତାପି ତାପି ଯାଏସି ଖାଏମି ବୋଲଛେଁ। ଆର୍ ଏଇଟା ଖରା ହେଲାନ, 8 ବାଜିଗଲେ ତ ଖରା ହଉଛେ ନ। ନମିତା ଆର୍ ମୁଇଁ ଯିମୁ ଇହାଦେ। ଆରୁ ଏଟା ନମିତା ବି ଗଲେ ଫେନ୍ କଲେଜ ଯିବେ, ଆଉ ଦେବ ନେଇଦେବେ ଆମକୁ ଦୁଇ ଜଣକେ। ଆରୁ ଏଇଟା ଖରା ତାପୁଛୁ। ଆମର୍ ଦୁଆରେ କିନି ବହୁତ ବଢ଼ିଆ ଖରା ପାଏସି, ଆରୁ ସକାଲୁ ପୁରା ବସିଥିଲେ ଉସ୍କୁନି ଭଳିଆ ଲାଗ୍ସି। ଆଉ ଏଇଟା ମୋର୍ ରାକେଶ ଭଞ୍ଜା ବି ଏଟା ବସିଛନ୍, ଦମକିପାଲିର୍ ମୋର୍ ନାନୀ ଘରର୍ ମଝିଆ ଭଞ୍ଜା। ଆର୍ ଆମର୍ ବାବୁ ଏଇନେ ଏଟା ପିଠା ଖାଉଥିଲା, ତାର୍ ନାନୀ ଏଟା ପିଠା ଖୁଅଉଥିଲେ। ଆରୁ ଖରା ତାପି ତାପି ଖାଇବାର୍ ମଜା ହିଁ କିଛି ଅଲଗା। ଆମର୍ ହେନେ ପୁରା ମସ୍ତ ଲାଗ୍ସି। ବାରିଆଡ଼େ ଦୁଆରେ ବସିଥିଲେ ଶାଗ୍ ସୁଗି ତୁନ୍ ଶାଗ୍ ନୁ ସବୁ ବଛା ନିଛା କରସୁଁ। ଏଇଟା ଆମର୍ ଝିଆରୀ ଯେନ୍ ବୁନ୍ଦା, ତାକର୍ ପୁଅକେ ଦେଖୁନ୍ କେନେ ବସିଛି ଯେ।
ଟୁକେଲ ଚପଲ ପିନ୍ଧିକରି ଏ ଭିତରେ ଭରିଛି, ମତେ ଦେଖୁଛି ବୋଲଛି ଇଆଡ଼େ।
କି ମାଛି ମୁଇଁ ମୋର୍ ଜୀବନରେ ନି ଦେଖିଥି। ଏଇଠି ଛନିକେ ଇହାଦେ ଦେଦରନେ ଥିଲୁ, ଫେନ୍ ପଲେଇ ଆସିଲୁନ। ଦେବ ଛାଡ଼ି ଦେଇକରି ପଲାଲେ, ଆମ ନମିତା ସାଙ୍ଗେ ସାଙ୍ଗେ କଲେଜ ହେଟା ଗଲେନ। ଆରୁ ମୁଇଁ ଇହାଦେ ଫେନ୍ ରନ୍ଧା ବଢ଼ା କର୍ମି ଆଉ ଘର ଦୁଆର ଟିକେ ସଙ୍କଲା ବୁଟଲା। ଆରୁ ଏଇଟା ଗାଁରୁ ଆଣିଥିଲୁ ଅମୃତମଡ଼ା, ଆଉ କଞ୍ଚା କଞ୍ଚା ଅମୃତମଡ଼ା ଆଉ ଗୋଟେ ଏଟା ଚାରିଟା ଧରି ଆସିଛୁ। ଆଉ ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟ ବି କରିଦେଲିନ। ଆଉ କୁନ୍ଦୁରୁ ଭଜା ଏଇଟା କରିଦେଇଛେ ଶୁଖା ମିର୍ଚା ମୁର୍ଚି ଦେଇକରି। ଆଉ ଭାତ ଭୁତି ବି ଆମର୍ ହେଇଗଲାନ। ଆର୍ ସେ ଅମୃତମଡ଼ାକେ ହେଟା ତରକାରୀ ଟିକେ ବନେଇ ଦେସି ବୋଇଲି, ଆରୁ ତରକାରୀ ଟିକେ ଏଇଟା ବନେଇ ଦେଇଛେ। ଆରୁ ହେଟା ବେଲାକେ ଆଇଲେ ସଭେ ଖାଇବେ। ଆଉ 1:30 ବଜେ ତକ୍ ଦୀକ୍ଷାକେ ଆନି ଛାଡ଼ବେ ବେଲେ ଆଜ୍ଞା କିନି ଖାଇକରି ଯିବି। ଭାତ ହେଲାନ, ଏଇଟା ପାଏନ୍ ଟିକେ ବସିଛେ ଗାଧମି ବୋଲି କରି, ବାଦଲିଆ ବାଦଲିଆ ଟିକେ କରୁଛେ। ନମିତା ବି 1:30 ବଜେ ତକ୍ ପଲେଇ ଆସବେ, ଆସିଲେ ଭାତ ଖାଇବେ। ଆରୁ ଆଜ୍ଞା କିନି ଏଇଟା ସେ ମିର୍ଚା ଆଣିଥିଲେ, ତ ଏଇଟା ପକଡ଼ି ଟିକେ ଛାନିଦେମି ବି ଆରୁ ମିର୍ଚା ଛାନି ଦଉଛେଁ। ଆଉ ଇ ସାଇଜ୍ର ମିର୍ଚା ଭଲ୍ ହେସିନ। ଆରୁ ଏଥିରେ ମୁଇଁ ହେଟା ବେସନ ଥି ଅଦା ଲେସୁନ୍ ପେଷ୍ଟ ଟିକେ ଦେଇକରି, ଏଇଟା ନୁନ୍ ମିର୍ଚା ପାଉଡ଼ର ଦେଇକରି, ସୁଢ଼ା ଟିକେ ଦେଇକରି ଛାନି ଦଉଛେଁ। ମତେ ତ ସେ ଯେନ୍ ମୀନା ବଜାରନୁ ଘରେ ଛାନଲେ ଜହ ଭଲ୍ ଲାଗ୍ସି।
ଆରୁ ମୀନା ବଜାରଟା ମତେ ଚାଉମିନ୍ ଭଲ୍ ଲାଗ୍ସି ଆଉ ଦୋସା ଭଲ୍ ଲାଗ୍ସି। ବାକି ସିମଲା ମିର୍ଚା କିନି ଛାନଲେ ଘରେ ଭଲ୍ ଲାଗ୍ସି ଏନ୍ତାଟା। ଆଉ ଟିକେ ଟିକେ ଚିରା ଦେଇକରି ଏଇଟା ବେସନ ଥି ବୁଥି ବୁଥି କରି ଛାନି ଦଉଛେଁ। ଆରୁ ଉଇଲ୍ କାଟିଛେଁ, ଏଟା ପକଡ଼ି ଗୁଡ଼ା କରିଦେମି। ଇଆଡ଼େ ଚାହା ଟିକେ ବି ଏଇଟା ବସେଇ ଦେଇଛେଁ।
ଆରୁ ଫ୍ରେଣ୍ଡସ୍ ମାନେ, ଏଟା ପକଡ଼ି ବନେଇଥିଲି ସେ ସିମଲା ମିର୍ଚା ତ ଖାଇଲୁ। ଆଉ ଦେଖିଲେ ଆଗରୁ ଭିଡ଼ିଓରେ ଏଟା ଆମେ ଭାଲୁଡୁଙ୍ଗରି ଯାଇଥିଲୁ, ବହୁତ ଦିନ ପରେ ଯାଇଥିଲୁ ହେଟା ଭାଲୁଡୁଙ୍ଗରି। ଆରୁ ଆଗରୁ ଥରେ ଯାଇଥିଲୁ ଯେ ହେଇଗଲାନ 2 ବରଷ ବାଗିର ହେଇଗଲାନ। ଯିବାର କଥା ମଝିରେ ମଝିରେ, ହେଲେ କାଁ କରବେ, ପଢ଼ାପଢ଼ି ସବୁଥିର୍ ଲାଗି ଫେନ୍ ଟାଇମ୍ ନି ମିଲବାର୍। ତ ହେନ୍ତା ଯେକୌଣସି ଜାଗାକେ ବି କାମ ପଡ଼ଲେ ଯାକର ଯାଇ ହଉଛି। ମୋର୍ ମା ଘରକେ ବି ହେନ୍ତା ଏଦେ ଭାତଖୁଆନି ଘର କଲେ ଯେ ଗଲୁ, ସୋଜ୍ ବୁଲି ଯାଏସୁଁ ବୋଲିକରି ଆମେ ଆର୍ ନାଇଁ ଯିବାର୍ ନ କାହିଁ। ଆରୁ ଯିବାର୍ କଥା ଟାଇମ୍ ମିଲଲେ ଯାହାକେ ନିଜର୍ ଲୋକ୍ ବାକ୍ ଘର ଦୁଆରକେ ବୁଲି ବୁଲା ଯିବାର୍ କଥା। ଟାଇମ୍ ମିଲଲା ବେଲେ ବୁଲି ବୁଲା କରି ପଲେଇ ଆସିଲୁ କାଲିର୍। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗ ସାଥୀ ଲୋକ୍ ବାକ୍ ଘରୁଆ ଲୋକ୍ ବାକ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ ଭିଡ଼ିଓ ମାନେ। ଆରୁ ନଡ଼ିଆ ଧରାର ଭିଡ଼ିଓ ବହୁତ ଜଲ୍ଦି ଆସବା। ଫ୍ରେଣ୍ଡସ୍ ମାନେ, ଚ୍ୟାନେଲରେ ଯେନ୍ ମାନେ ବି ନୂଆ ଯୁଡ଼ିଛନ୍, ଆରୁ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲରେ ଯେନ୍ ମାନେ ନୂଆ ଯୁଡ଼ିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଗର ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ଜିନିଷ କେନ୍ ଗାଁ କାଣା ସବୁ ଆମେ ଯାଏସୁଁ ଆଉ ବହୁତ ଜିନିଷ ସେୟାର କଲିନ। ଆରୁ ଏନ୍ତା ଭଲ ପାଇବାର ଦି ପ୍ରଧାନକେ ଦଉଥନ୍ ସବୁବେଲେ, ଆଗକେ ନଉନ୍ ଭିଡ଼ିଓକେ ସେୟାର କରୁନ୍ ତାର୍ ମାନେ। ତ ଠିକ୍ ଅଛି। କାଁ ହେଲା, ଚଟି ଟିକେ ଖରଖରାଲା ଭଳିଆ ଲାଗଲା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ବହୁତ ଜଲ୍ଦି ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।